ପଞ୍ଚାୟତ ସ୍ତରୀୟ ଜନଶୁଣାଣୀ ଶିବିର ଅନୁଷ୍ଠିତ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ପଞ୍ଚାୟତ ସ୍ତରୀୟ ଜନଶୁଣାଣୀ ଶିବିର ଅନୁଷ୍ଠିତ ହୋଇଛି। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକର ଧୋବାଡ଼ି ଗ୍ରାମ ପଞ୍ଚାୟତ ଜିଲ୍ଲା ସଦର ମହକୁମା ଛତ୍ରପୁର ଏଡିଏମ୍ଙ୍କ ଯୋଗଦାନ ଦେଇଥିଲେ। ହିଞ୍ଜିଳିକାଟୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀମତୀ ସୁଶ୍ରୀ ସାଗରିକା ଷଡ଼ଙ୍ଗୀଙ୍କ ତତ୍ତ୍ୱାବଧାନରେ ଶିବିରଟି ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅତିରିକ୍ତ ପ୍ରକଳ୍ପ ଅଧିକାରୀ ଶ୍ରୀଯୁକ୍ତ ସୁନୀଲ କୁମାର କେବଟା ସମେତ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଅତିରିକ୍ତ ତହସିଲଦାର ଶ୍ରୀଯୁକ୍ତ ସୁରେଶ କୁମାର ବେହେରା, ବେଲଗାଁ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀମତୀ ସ୍ମିତାଞ୍ଜଳି ପ୍ରଧାନ, ଶ୍ରୀମତୀ ପ୍ରୀତି ସାହୁ, ଏହା ବ୍ୟତୀତ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ରଶ୍ମିତା କୁମାରୀ ରାଉତ, ସ୍ଥାନୀୟ ସମିତି ସଭ୍ୟ ଶ୍ରୀଯୁକ୍ତ କାଳିଆ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ରହିଥିଲା, ପ୍ରତି ପଞ୍ଚାୟତର ଜନସାଧାରଣମାନେ ପୂର୍ବ ଭଳି ନିଜ ନିଜର ସମସ୍ୟା ବା ଅଭିଯୋଗକୁ ଜଣାଇବା ଲାଗି ବ୍ଲକ କିମ୍ବା ତହସିଲ କାର୍ଯ୍ୟାଳୟକୁ ବାରମ୍ବାର ଦୌଡ଼ିବାକୁ ପଡ଼ିବ ନାହିଁ। ଏଣୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏସବୁ ଅସୁବିଧାକୁ ଆଖି ଆଗରେ ରଖି ପଞ୍ଚାୟତ ସ୍ତରୀୟ ମିଳିତ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥିଲେ। ଫଳରେ ସମସ୍ତ ପ୍ରଶାସନିକ ଅଧିକାରୀଙ୍କ ସମେତ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ପଞ୍ଚାୟତ ସ୍ତରକୁ ଆସି ଜନସାଧାରଣଙ୍କ ସମସ୍ୟାର ରେଜିଷ୍ଟ୍ରେସନ ମାଧ୍ୟମରେ ପଞ୍ଜୀକୃତ କରିଥିଲେ। ତାହା ଅତିଶୀଘ୍ର ସମାଧାନ କରାଯିବା ଲାଗି ପ୍ରତିଶ୍ରୁତି ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ନ୍ୟୁଜ୍।
ପଞ୍ଚାୟତ ଧୋବାଡ଼ି, ପୋଷ୍ଟ ବି ଧୋବାଡ଼ି। ମୋର 17/5ରେ ଚୋରି ହେଲା। ମୁଁ ଥାନାରେ ଯାଇକି ଏଫଆଇଆର ଦେଲି। ହେଲେ ସବୁଠୁ ମୋର ଏନକ୍ୱାରି ହଉନି, କିଛି ନାହିଁ। ତାପରେ କହିଲେ ଯେ କଣ ଚୋରିକି ଏବେ ମାଡ଼ ନାହିଁ, ଚୋରିକି ମାଡ଼ ହେଲେ ଜଣା ପଡିଥାନ୍ତା, ଆଉ ଚୋରିକି ମାଡ଼ ହଉନି ତ ସେଥିପାଇଁ ତାକୁ କହୁନାହାନ୍ତି। ହେଲେ ଆମେ ଗରିବ ଲୋକ ଚୋରି ଯାଇକି ହେଲେ ଆମେ ଥାନାକୁ ଗଲୁ, ପୋଲିସ ବାଲା ତା କହିବେ ଆମେ ଚୋରିକି ମାଡ଼ ନାହିଁ ବୋଲିକି ଚୋର ଜଣା ପଡୁନି। ଏମିତି କହିଲେ ଆମେ କଣ କରିବୁ ଆଜ୍ଞା? ମୋ ପୁଅ ମାନେ କହିଲେ ତମେ ମିଶିକି ଆଗେ ଚୋରି ବୋଲି ମତେ ବାଡେଇଲେ, ମାରିଲେ। ମୁଁ ଏବେ 2 ବର୍ଷ ହେଲା 17/5ରୁ ପଦାରେ ଆଗେ ରହୁଛି, ଘରକୁ ଯାଉନି, କିଛି ନାହିଁ। ଲାଷ୍ଟକୁ ପୁଅ ମାନେ କହିଲେ ତମେ ଚୋରିକି ନେଇଛ ବୋଲିକି ମତେ ବାଡ ମାର କଲେ। ମୁଁ ଘରକୁ ଯାଉନି, ପୋଲିସ ଲେଖା ମତେ କିଛି ଛିଡଉନାହାନ୍ତି। ଏ ଯୋଗୁ ଅଭିଯୋଗ ଦେବା ପାଇଁ ଆଗେ ଆସିଲି, ଦେଇଛି ଥାନାକୁ ଦେଲୁ। ତାଙ୍କେ କହୁଛନ୍ତି ଥାନାକୁ ଆସ। ଏଇଠି କାହିଁ ଅଭିଯୋଗ କଲେ? ଥାନାକୁ ଯାଇଛୁ ଗଲା, 2 ବର୍ଷ ହେଲା ବୁଲୁଛୁ ଗଲା। 17/5ରୁ ମୁଁ ଥାନାକୁ ଯାଉଛି ଆଜ୍ଞା। ଯାହା ଥାନାକୁ ଗଲୁ, ଏବେ ଜଣେ ଚେଞ୍ଜ ହେଇଗଲେ, ବୁଝିଲେ କି? ଆଉ ମୋର କଥା କିଛି ବୁଝୁନାହାନ୍ତି। ଘରେ ହେଲେ ମତେ କିଏ ଜାଗା ଦଉନାହାନ୍ତି। ପୁଅ ବିରୋଧୀ ହେଲେ ତମେ ଚୋରି ନେଇଛ ବୋଲି କହୁଛନ୍ତି।